ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମାନେ ଆଜି ପୁଣି ଏକ ନୂଆ ବ୍ଲଗ୍ କ'ଣ ସବୁ କରୁଛୁ। ଆମର ଏଇନା ଅଷ୍ଟେଇ ଟାଇମ୍ ଆସିଗଲା, ଯାତ୍ରା ବି ହେବ ମନ୍ଦିର ପାଇଁ। ସେଥିପାଇଁ ପୁରୁଣା ଘର ଠାକୁରାଣୀ ଘର ଭଙ୍ଗା ହେଇକି ଇଟା ଭଙ୍ଗା ଗଢ଼ା ହେବ ବୋଲି ଇଟା ବାହାରୁଛି। ଆଉ ସବୁ ଗାଁର ସମସ୍ତେ ମେମ୍ବର, ସମସ୍ତେ ଲୋକ ଆସି ସାହାଯ୍ୟ କରୁଛନ୍ତି, ଭଲ ମାନେ ସମସ୍ତେ ହେଲ୍ପ କରୁଛନ୍ତି। ଆଉ ମଜା ବି ହେଉଛି, ମସ୍ତି ବି ହେଉଛି। ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଚାଲ ମଜା କରିବା, ମସ୍ତ ମସ୍ତି ତ ବହୁତ ହେଉଛି। ଚାଲ ସେଠି ଏନ୍ଜୟ କରିବା। ବ୍ଲଗ୍ଟା କେମିତି ଦେଖିବେ କମେଣ୍ଟ ମାଧ୍ୟମରେ କହିବେ। ବର୍ତ୍ତମାନ ଆମ ପୁରୁଣା ଠାକୁରାଣୀ ଘର ଭଙ୍ଗା ହେଉଛି ଆଜି। ଘର ଭଙ୍ଗା ଦେଖ, ଘର ତୋଳିବା କେତେ କଷ୍ଟ। ଇଏ ଘର ଭଙ୍ଗା 4 ଜଣ 5 ଜଣ ଘର ଭାଙ୍ଗୁଛନ୍ତି, ଏଇଟା ଅନ୍ୟାୟ। ଦେଖ, ତଥାପି ଆମର ହନୁମାନ ମନ୍ଦିର ହେବା ପାଇଁ ଇଟା ଦରକାର। ଏ ପୁରୁଣା ଘର ଭଙ୍ଗା ଇଟା ଲଗା ହେବ, ସେଥିପାଇଁ ଆଜି ଘର ଭଙ୍ଗା ହେଉଛି। ଦେଖ, ଘର ଭଙ୍ଗା ହେଉଛି, ଘର ଭଙ୍ଗା ଲୋକ ଆଇଛନ୍ତି, ତାପରେ ବି ଏଠି ଲୋକ ଦେଖୁଛନ୍ତି, ମାନେ କିଛି କହୁନାହାନ୍ତି। ଦେଖ, ଭଦ୍ର ଲୋକ ସବୁ ଆସିଛନ୍ତି। ବ୍ଲକ ବହୁତ ବହୁତ ଦୁଃଖ ଲାଗୁଛି, ଦୁଃଖର ବିଷୟ ଯେ ଆମ ପୁରୁଣା ଘର ବହୁତ ଆମେ ଜନ୍ମ ହେଇନଥିଲେ, ଆମେ ଜନ୍ମ ହେଇନଥିଲେ ଏ ଅମଳରେ ଏଇ ଘର ହେଇଥିଲା। ବାପା ମା ଯେତେବେଳେ କରିଥିବେ ବାପା। ଓ ମାଇ ଗଡ୍, ଆମର ଜନ୍ମ ନାହିଁ ଏ ଘର ଭଙ୍ଗା ହେଉଛି ଏବେ। ସେତେବେଳେ କ'ଣ ଚୂନରେ ହେଉଥିଲା ବା? ଚୂନରେ ଯୋଡ଼ି ହେଉଥିଲା, ଚୂନ ଚୂନ। ଆଜି ସେ ଘରଟା ଆଜି ଛାତ ପଡ଼ିଗଲା। ହନୁମାନ ମନ୍ଦିର ଆଜି ଛାତ ପଡ଼ିଛି। ସାମ୍ନାଟା ବହୁତ ବଡ଼ ବଡ଼ ପେଟ ବାହାରି ଯାଇଛି। ଅଧା ଘର ଭାଙ୍ଗିଦେଲେ ଆଉ।
ନାଇଁ, ଏଇ ନାଇଁ ହଉଛି ବା।
ଏବେ ଛିନିଯିବ ହେ।
କିଛି ହବନି।
ଅର୍ଜୁନ।
ପୁଣି ଆଉ ଗୋଟେ ଭଙ୍ଗା ହବ।
ଏପଟେ ଧରୁନା, ମୁଁ ଏକୁଟିଆ।
ପୁଣି ହଁ, ଏଇ ଭାଇକୁ ଟିକେ ଦେଖ। ହରି ବୋଲ, ହରି ବୋଲ।
ପୁରା ଧୂଆଁ। ପୁରୁଣା ଠାକୁରାଣୀ ଘର ଭଙ୍ଗା।
କେତେ କହିଛି କହିଲୁ, କେତେ କ୍ଲବ୍ କରିଛ କହିଛୁ?
ଶୋଇ ଶୋଇ ଉଠିକି ଏଇ ରାତିରେ ଆଇଛି, ସନ୍ଧ୍ୟା ବେଳକୁ ଏବେ ଆସି ପହଞ୍ଚିଲା। ଅଧା ଘର ଭଙ୍ଗା ସରିଲାଣି, ଏବେ ଆସି କହୁଛି ମୁଁ ଆଜି ସବୁ କାଟିଦେବି। ହଁ ହଁ, ପେଟ କିନ୍ତୁ ଓଳେଇ ସାରିଲାଣି, ଆଉ ଅବସ୍ଥା ଅଛି? ସେ ମଳୟ ଆଉ ଆଗ ଭଳି ଅଛି? ହେ, ଆଉ ଗୋଟେ ପିଲା ଦେଖ, ମୋବାଇଲରେ ବ୍ୟସ୍ତ ସବୁବେଳେ, ଖାଲି ଚାଟିଂ କଲେ ଆଉ ଇଏ କାମ କେତେବେଳେ କରିବ? ହଁ, ବାଳ ନାହିଁ, କାମ ଜୋରସୋର ପୁରା ଚାଲ। ହଁ, ତ ସାର୍ ଅନ୍ଧାର କରୁଛନ୍ତି, ଆମେ ଅନ୍ଧାର ବି କରିଦେଉଛୁ। ବର୍ତ୍ତମାନ ଏଇଟା ଟିଫିନ୍ ଟାଇମ୍, ଟିଫିନ୍ ମିଳିଗଲା। ଇଏ କିଛି କରିନି, ଆସି ଖାଇଛି। ଟିଫିନ୍ ମିଳିଲା ନା। ବର୍ତ୍ତମାନ ବରା କଷା ଖିଆ ହେଉଛି। ଘର ପୁରୁଣା ଠାକୁରାଣୀ ଘର ଭଙ୍ଗା ହେଇଛି, ଆପଣ ତ ଦେଖିଥିବେ, ଭିଡ଼ିଓ ଦେଖୁଛନ୍ତି। ତାପରେ ମଝିରେ ଟିଫିନ୍ଟା ହେବ। ଦେଖନ୍ତୁ, ଖିଆ ଚାଲିଛି ବରା କଷା। ଆସିଛି ବରା କଷା, ଦେଖନ୍ତୁ, ଟଙ୍କିଖିଆ ବରା, ଟଙ୍କିଖିଆ ବରା ଆଉ ତା ସାଙ୍ଗରେ କଷା। ଆମର ଏଇ ପୁରା ଜୋରସୋରରେ ଭିଡ଼ି ଚାଲିଛି, ପ୍ରବଳ ଭୋକ। ଏଇ ପିଲାଟା ଖାଇବ ବୋଲି ମାନେ ଲଙ୍କା ଜାଣି ପହଞ୍ଚେଇଦେଲେ। ଏଠି ଦେଖାନି ମୁଖ ସମସ୍ତେ ଏଇନା ବର୍ତ୍ତମାନ ବସିକି ଖାଇବା ଷ୍ଟାର୍ଟ। ଟିଫିନ୍ ଟିକେ ଜଷ୍ଟ କରୁଛନ୍ତି, ତାପରେ ହେବ ଟିକେ ମଝିରେ କ୍ଲାସ୍, ତାପରେ ହେବ କାମ। ଟିଫିନ୍
ପାଣି ଦିଅନି ମୋର ବୋତଲରେ ପାଣି ନାହିଁ, ମୁଁ ନିଗାଟି ଚାଲ
ଏଇ କାନ୍ଥଟା ବର୍ତ୍ତମାନ ଭାଙ୍ଗିବ କାନ୍ଥଟା। ସାର୍ ହିଟ୍। ହଁ, କିଛି ନାହିଁ, ଜୋତ ଛିଣ୍ଡିଯିବ। ହଉନି। ये हरि राम, ये क्या हुआ? ଏଇ ତ ଭଲ ଏଥର ବୁଦ୍ଧି ହେଲା, ଏପଟ ଏଇ କାନ୍ଥ ଟଣା ହବ। ହଁ, ଏଇଟା ଭାଙ୍ଗିଯିବ, ଏଇଟା ଭାଙ୍ଗିଲା, ଏଇଟା ଭାଙ୍ଗିଯିବ। ଏତିକିରେ ବନ୍ଦ।
The next day.
ଖରାରେ ମନି।
4ଟା କାମ
ସକାଳ ଓଳି ଲୋକ ଯେଉଁମାନେ ଆମର 5 ଜଣ ଖଣ୍ଡେ କାମ କରୁଛୁ, କିନ୍ତୁ କାଲି ପୁରା ବହୁତ ପିଲା କରିଥିଲେ। ଭିଡ଼ିଓଟା ଦେଖିଛନ୍ତି ଫାର୍ଷ୍ଟ ଦିନ, ଫାର୍ଷ୍ଟ ଡେରେ। ସେକେଣ୍ଡ ଡେରେ ଆଜି 5 ଜଣ ଖଣ୍ଡେ କରୁଛୁ। 4ଟା ବେଳକୁ ସବୁ ଆସିବେ, ନିଜ ନିଜ କାମରେ ଯାଇଛନ୍ତି, କାମରେ ଲାଗିଯାଇଛନ୍ତି। ଏଇଠି ଗଣି ପାରୁଥିବେ କେତେ, 6 ଜଣ, ମୁଁ ନେଇକି 7 ଜଣ। 4ଟା ବେଳକୁ ସବୁ ଆସିବେ। ଏବେ ସବୁ କାଲି କରିଦେଇଛନ୍ତି, ଆଜି ଟିକେ ଆସିନାହାନ୍ତି। ଆଉ କାମ ଚାଲିଛି ଜୋରସୋର, ଆଜି ସବୁ ଶେଷ ହେଇଯିବ। ସେକରେ ବି ରୋଷେଇ ବସିଲାଣି, ଅରୁଆ ଡାଲମା ହେବ।
ଅନା ଟିକେ ଆଡ଼େ ଓ କେଜିଏଫ୍। ସେଠି 2 ଜଣ ରେ।
ଖାଇବା ଆଜି ରେଡ଼ି, କାମ ସରିଲା ନା ବର୍ତ୍ତମାନ ଖିଆ ଷ୍ଟାର୍ଟ। ପତ୍ର ଗୁଡ଼ା ଆଣୁନୁ।
ପାଣି ପାଣି।
ଟିକେ ଲୁଣ ଦେଇଗଲି। ଭାଜିଲା ବେଳେ ଦେଇଦେଲି।
କାଲି ପଡ଼ିଥିଲା ଅଧିକା।
ତାକୁ ଦେଇ ଦେଇଥାନ୍ତା, ବହି ନେଇଗଲା ଆଉ କ'ଣ ନୁହଁ।
କାଲି କାମ ହବ କି ନାହିଁ ଦେଖ, କ'ଣ ଆଜି ସରିଗଲା ଆଜି।
ସରିବ ଏଇ ଏତିକି ସରୁ ଆଗେ, ଆଉ ଟିକେ ରାଗ ଦରକାର ହଉଥିଲା ଡାଲମା। ମୁଁ କହୁଛି ବୁଲାକୁ ଖାଇବେ ଛୁଆ। ବାବୁରେ ତମେ ବସିଲନି?
ନା, ମୁଁ ଖାଇକି ଆଇଛି।
ବର୍ତ୍ତମାନ ଆମର ଖିଆ ସରିଗଲା, ଆମେ ଉଠିଗଲୁ। ଆଉ ଧୀରେ ଧୀରେ ଖାଉଛନ୍ତି, ସରିଲା। ଆମେ ବର୍ତ୍ତମାନ ଯିବୁ ଟିକେ ଗାଧେଇକି ଆସି ରେଷ୍ଟ କରିକି ଆସିବୁ। ଆସିଲା ପରେ ପୁଣି କାମ ଷ୍ଟାର୍ଟ।